ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ମାଣ୍ଡିଆ ଚୁନା। ଆଜି ମାଣ୍ଡିଆ ଚୁନାରେ ଆମେ ରେସିପି ବନେଇବା। ଏବେ ଦେଖନ୍ତୁ, ମୁଁ ବିରି ହଦରାଟି ଆଣିଛି ହାରି, ଗୋଟେ ବେଲାରେ ପାଣି ବି ଆଣିଛି ହାରି। ଏବେ ଚାଲନ୍ତୁ ଏ ବିରି ଭିଜେଇ ଦେବା। ଏବେ ବିରି ଭିଜିବାକୁ ଆମେ ଘଣ୍ଟାରେ ଛାଡ଼ିଦେବା। ଘଣ୍ଟାରେ ହେଇଗଲାଣି, କିନ୍ତୁ ବିରି ପୁରା ଭିଜିଗଲାଣି। ଏବେ ଚାଲନ୍ତୁ ଏଇ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲେ। ଏବେ ବେଲାକୁ ଆମେ ଢାଳିବା। ଆମେ ସବୁତକ ବିରି ଚାଉଳ ବଟା ଢାଳିଦେଲେ। ଏବେ ଚାଲନ୍ତୁ ଲୁଣ ପକେଇବା। ଏବେ ଚାଲନ୍ତୁ ଯେଉଁ ମାଣ୍ଡିଆ ଚୁନା ରଖିଛେ, ଏବେ ମାଣ୍ଡିଆ ଚୁନା ପକେଇବା। ଏବେ ସବୁ ତକ ମାଣ୍ଡିଆ ଚୁନା ପକେଇଦେଲେ। ଏବେ ପୁରା ଭଲସେ ଆମେ ଗୋଳେଇବା। ଏବେ ଆଉ ଅଳ୍ପ ପାଣି ଦେଇଦେବା। ତା ପୁରା ଭଲସେ ଆମେ ଗୋଳେଇବା। ଏବେ ଦେଖନ୍ତୁ, ପୁରା ଭଲସେ ଆମେ ଗୋଳେଇ ଦେଲେ। ଏବେ ଗୋଳା ପୁରା ରେଡି ହେଇଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ବି ପାଣି ଦେଇ ଦେଇଛି। ପାଣି ବି ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଏଇ ଛାଞ୍ଚରେ ଆମେ ତେଲ ବୋଳିବା। ଏବେ ରିଫାଇନ୍ ତେଲ ପକେଇବା। ଏଇ ବ୍ରସ୍ ସାହାଯ୍ୟରେ ଆମେ ସବୁଆଡ଼ ଏମିତି ବୋଳିଦେବା। ଏବେ ଦେଖନ୍ତୁ, ତିନିଟା ଛାଞ୍ଚରେ ଆମେ ତେଲ ବୋଳିଦେଲେ। ଏ ଯେଉଁ ମାଣ୍ଡିଆ ଆଣ ଆମେ ଗୋଳେଇକି ରଖିଛେ, ଏବେ ଛାଞ୍ଚରେ ଦେବା। ଏବେ ଚାଲନ୍ତୁ ଇଟିଲି ଛାଞ୍ଚ ଭିତରେ ଆମେ ରଖିବା। ଏଇ ପ୍ରୋସେସିଂରେ ଆଉ ଯେତକ ମାଣ୍ଡିଆ ଆଣ ରହିଲା, ଆମେ ଦୁଇଟା ଛାଞ୍ଚରେ ଦେଇଦେବା। ଏବେ ତିନିଟା ଛାଞ୍ଚରେ ଆମେ ଦେଇଦେଲେ। ଏବେ ଚାଲନ୍ତୁ ଢାଙ୍କୁଣୀ ଘୋଡ଼େଇବା। ଏବେ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। ଏବେ 5-10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏ ପୁରା ସିଝିଗଲାଣି। ଚାଲନ୍ତୁ ଏବେ ତଳକୁ କାଢ଼ିଦେବା। ଛାଞ୍ଚ ଆମେ ତଳକୁ କାଢ଼ିଦେଲେ। ଏବେ ଚାଲନ୍ତୁ ତାକୁ ଏଇ ଚାମଚରେ ଆମେ କାଢ଼ିକି ଏ ପ୍ଲେଟକୁ ରଖିବା। ଏଇ ପ୍ରୋସେସିଂରେ ଆମେ ସବୁତକ ଛାଞ୍ଚରୁ କାଢ଼ିକି ଆମେ ପ୍ଲେଟରେ ରଖିବା। ଏବେ ସବୁତକ ଆମେ କାଢ଼ିଦେଲେ ପ୍ଲେଟକୁ। ଏବେ ଆମର ରେଡି ହେଇଗଲା ମାଣ୍ଡିଆ ଇଟିଲି, ପୁରା ରେଡି। ଟେଷ୍ଟ କର।
ଆଜି ନା ଇଏ କ'ଣ କଳା କଳା ଦେଖାଯାଉଛି, କ'ଣ ବନେଇଛ?
ମାଣ୍ଡିଆ ଇଟିଲି।
ମାଣ୍ଡିଆ ଇଟିଲି।
ହୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ମାଣ୍ଡିଆ ଇଟିଲି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ତା ସହିତ ଜିନା ଏଇଟା କ'ଣ ଡାଲମା?
ହଁ।
ଆଳୁ କଖାରୁ ବୁଟଡାଲି ଡାଲମା ଆଉ ମାଣ୍ଡିଆ ଇଟିଲି। ଚାଲନ୍ତୁ ତରକାରୀରେ ମଡ଼େଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଜି ନା ବଢ଼ିଆ ଲାଗୁଛି। ମାନେ ଇଟିଲି ଠାରୁ ଏ ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ମାଣ୍ଡିଆରେ ବନିଛି, ମାଣ୍ଡିଆରେ ପୁରା ଫ୍ଲେଭରଟା ଅଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ତ ଫ୍ରେଣ୍ଡସ୍, ମାଣ୍ଡିଆ ଇଟିଲି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।